ରୋଚକ ମୋଡରେ ନବ ଦାସ ହତ୍ୟା ମାମଲା ମୂଳରୁ ଆରମ୍ଭ ହେବ ତଦନ୍ତ। ଏବେଠୁ ଛାନିଆ ହେଲେଣି ମୁଖ୍ୟ ଅଭିଯୁକ୍ତ। ଯେତେ ଲୁଚିଥିଲେ ବି ଏବେ ଗୋଟା ଗୋଟା କରି ଧରାପଡ଼ିବେ। ନବ ଦାସ ହତ୍ୟାକାଣ୍ଡରେ ଲଗାତାର ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ଛାନଭିନ। ତଦନ୍ତକାରୀ ଟିମ୍ ବ୍ରଜରାଜନଗର ଗାନ୍ଧୀଛକସ୍ଥିତ କ୍ରାଇମ୍ ସ୍ପଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଏଥିସହ ଗାନ୍ଧୀଛକରେ ଥିବା ଗୋପାଳ ଦାସଙ୍କ ଭାଇଙ୍କ ହୋଟେଲର ମାଲିକଙ୍କୁ ପଚରାଉଚରା କରିଛି। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡୋଳାମଣି ପଟେଲଙ୍କ ସହ ଏକାଧିକ ଡାକ୍ତର ଓ କର୍ମଚାରୀଙ୍କ ବୟାନ ରେକର୍ଡ କରିଛି। ଡାକ୍ତର ଜିତେନ ପଟେଲ ନବ ଦାସଙ୍କୁ ଗୁରୁତର ଅବସ୍ଥାରେ ଝାରସୁଗୁଡ଼ାରୁ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ଆଣିଥିଲେ। ତେଣୁ ତାଙ୍କ ବୟାନ ବିଶେଷ ଗୁରୁତ୍ୱ ରଖୁଛି। Report, Metro TV Odisha.